ଲାଗୁଛି ତେବେ? ହଉ, ଖାଅ ସମସ୍ତେ, ଖା।
ବିଚାରୀ, thanks ପଦେ ଶୁଣିବାକୁ ବି ତା ଭାଗ୍ୟରେ ନାହିଁ। କୁଆଡ଼େ ଚାଲି ଯାଇଥିଲା ଯେ ସମସ୍ତେ କେତେ ଟେନ୍ସରେ ଥିଲେ, କିନ୍ତୁ ତାକୁ ଦେଖିଲା ପରେ।
ଏମିତି ସଖୀ କଣ୍ଢେଇ ଭଳି ଠିଆ ହେଇଥା, କିଛି ଲାଭ ହବନି। ତୁ କଣ ଭାବୁଛୁ ଏମିତି ପାଣି ଗିଲାସେ ଦେଇଦେଲେ ଏମାନଙ୍କ ମନ ସବୁ ତରଳି ଯିବ? ବୁଝିଲୁ, ଏମାନଙ୍କ ମନ ସବୁ ପଥରରେ ତିଆରି। ଆଉ ପଥରରୁ ପାଣି ବାହାରିବା ତୁ କେବେ ଦେଖିଛୁ?
ପିଇସି ନାନୀ, ଚାଲ ରୁମକୁ ଚାଲ।
ମତେ ଛୁନା କହୁଛି। ଖାଇବାକୁ ଦେଇପାରିଲୁନି, ସେତେବେଳୁ ଏଇଠି ବାଢୁଛୁ। ଆମେ ଦିଟା ଲୋକ କଣ ନ ଖାଇ ମରିବୁ?
ପାଟି କାହିଁକି କରୁଛୁ? ଯାଅ, ତମେ ତମ ରୁମକୁ ଯାଅ, ତମ ଖାଇବା ସେଠିକି ନେଇକି ଯିବ। ଟୁନି।
ମତେ ଏତେ ବୁଝାଉନି ମ। ତମେ ମାନେ ଖାଇସାରିଲା ପରେ ଆମ ପାଇଁ ଖାଇବାକୁ ଯିବ? କାଇଁ, ତମେ ଆଗେ ଖାଇବ, ଆମେ କାହିଁକି ପଛୁ ଖାଇବୁ ମ? ଏ ସୁନ୍ଦରୀ ବୋଉ, ଏମାନଙ୍କ କଥା ଶୁଣିବ ତ ଖାଇବାକୁ ମିଳିବନି। ଯାଅ, ଖାଇବା କଥା ବୁଝ। ଠିଆ ହେଲେ କଣ ମ? ଯାଉନ, ଖାଇବା କଥା ବୁଝିବ।
ଅରୁଣ, ତମମାନଙ୍କ ସାଙ୍ଗରେ ମୋର କିଛି କଥା ଅଛି। ମୋ ରୁମକୁ ଆସିବ।
ଏ ଯାଇ ଫୁଲରେ ମୁଁ ଯାଇ ଫୁଲ ଆରେ ଆରେ ରସିକ ନଗର ବିବାହ ସବୁ ଦେଇଛି। ଲା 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 ଲା।
କ୍ଷୀର।
ଏଠି କାହିଁ ଠିଆ ହେଇଛ? କେହି କ'ଣ ଯିବା ଆସିବା କରିବେନି? କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି କେଜାଣି। ବାଟରେ ଠିଆ ହେଲେ ମୁଁ କାମ ଧନ୍ଦା କେମିତି କରିବି?
ଦେଖ, ତମେ ଏମିତି ରାଗନି। ସତ କଥା ହେଲା, ମୁଁ ପିଇସି ନାନୀଙ୍କ ପାଇଁ ଖାଇବା ନେବାକୁ ଆସିଛି।
ଓ, ସେଇ କଥା କହୁନ। ଆଉ ସେତିକି ବେଳୁ ଏମିତି ବାବାନ ଭୂତ ଭଳିଆ କାହିଁ ଠିଆ ହେଇଛ? ନିଅ ନିଅ, ଯାଅ। ଏମିତି ବଲ ବଲ କରି କ'ଣ ଅନେଇଛ ମ? ଯାଅ। ଆଜି ଆକାଶ କି ରଙ୍ଗ ଲାଗିଲା।
ପିଇସି ନାନୀ, ଜଳଖିଆ।
ଆଉ ଜଳଖିଆ ଆଣିଛୁ?
ଏ ସୁନ୍ଦୁରିଆ ବୋଉ, ଏ ତୁ ଖାଇବୁନି କି? ଏ ଖୁଣ୍ଟଟା ଭଳି ଛିଡ଼ା ହେଇଛୁ କଣ? ଖାଇଲେ ସିନା ପେଟ ପୁରିବ, ନ ଖାଇଲେ କଣ ପେଟ ପୁରିବ? ଆସୁନୁ ଆ। ପୁଣି ଲାଜ କଲୁ? ତତେ ବା କହିଥିଲି ଲାଜ କରିବୁନି। ଆ ମ ଆ।
ନାଇଁ ପିଇସି ନାନୀ, ତମେ ଖାଅ, ମତେ ଭୋକ ନାହିଁ।
ଆଲୋ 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 ଆଲୋ, କାଲିଠୁ ପରା ତୁ କିଛି ଖାଇନୁ, ତଥାପି ତତେ ଭୋକ ହଉନି? ତୁ କଣ ଭୋକ ନେବା ପାଇଁ ଔଷଧ ଖାଉଛୁ କି? କଣ ତୁ ଭାବୁଛୁ ମ? ଆସୁନୁ ଖାଇବୁ। ସତ କହୁଛି, ତୁ ଯଦି ନ ଖାଇବୁ ନା ମୁଁ ବି ଖାଇବିନି, ମୁଁ ରୁଷିବି।
ପିଇସି ନାନୀ।
ତୁ ସୁନା ବୋଉ ନୁହଁ ମ, ତୁ ଗୋଟେ ଗନ୍ଧିଆ ବୋଉଟା। ମୋ ସୁନ୍ଦୁରିଆ ସୁନା ବୋଉଟା। ଆଉ ଆଙ୍କଲ ଆଙ୍କଲ ଆଙ୍କର କେତେ ବୁଲେଇ ହଉଛୁ ମ, ଆଁ କରୁନୁ। ନେ, ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ନେ ନେ, ଖାଇଲୁ। ଆଙ୍କର ଆଙ୍କର, ବଡ଼ ଆଙ୍କର। ଓ ସୁନା ପିଲାଟା। ଆଉ ଟିକେ ଖାଇଦେ। ଆଉ ଟିକେ ଖାଇବୁ, ଆଉ ଟିକେ ଖାଇଦେ।
ତମେ ସମସ୍ତେ ଏଠି ଅଛ, ଏବେ କୁହ ଋଷି ଆଉ ସେ ଝିଅ କଥା କ'ଣ କରିବା?
ମା, ଆପଣ ଯଦି ସେ ଝିଅ ଆଉ ଋଷି ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ଡାକିବା କ'ଣ ଦରକାର ଥିଲା? ସ୍ପେଶାଲି ବରୁଣ ଆଉ ଗୋପା ରହିବା କ'ଣ ଦରକାର ଅଛି?
ମମି ଠିକ୍ କହିଛନ୍ତି। ଏଇଟା ଆମ ଫ୍ୟାମିଲି କଥା, ଆମ କଥା ଆମ ଭିତରେ ସମାଧାନ କରିବାକୁ ଦିଅନ୍ତୁ।
ଗୋପା, କୁଆଡ଼େ ଯାଉଛୁ?
ଏଠି ଆମର କ'ଣ କାମ ମା? ଆମେ ଏଠି ରହିଲେ ଅନ୍ୟମାନଙ୍କର ଅସୁବିଧା ହେଉଛି। ତା ଛଡ଼ା ଋଷି ଆମର କିଏ ନା ଆମେ ଋଷିର କିଏ?
ଆରେ ଏମିତି କ'ଣ କହୁଛୁ ମା? ମା କିଏ, ଖୁଡ଼ି କିଏ? ଋଷି ତମମାନଙ୍କର ବି ପୁଅ। ତା ଜୀବନର ଏମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବେଳେ ତମମାନେ ରହିବା ନିହାତି ଜରୁରୀ।
ଗୋପା, ତମେ ଅରୁନ୍ଧତୀ କଥାର କୌଣସି ଅଲଗା ଅର୍ଥ ବାହାର କରନି। ସତ କଥା ହେଲା।
କିଛି ସତ ନୁହେଁ। ଅରୁନ୍ଧତୀ ଆଉ ବିଶାଖା ଏମିତି କହିବା ଉଚିତ ହେଲାନି। ଏଇଟା ଗୋପାର ବି ଘର, ବରୁଣର ବି ଘର। ଆମ ସମସ୍ତଙ୍କୁ ମିଶାଇଲେ ଏଇ ରଥ ପରିବାର।
ମା, ଆପଣ
ତୁ।
ତୁ ବୋଧେ ଭୁଲି ଯାଉଛୁ, ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ରହୁଛେ। ଏଠି ସବୁ ନିଷ୍ପତ୍ତି ସମସ୍ତେ ଜାଣିବା ଦରକାର। ଋଷିର ଏଇ ଘଟଣାରେ ଗୋପା ରହିବା ଯେମିତି ଜରୁରୀ, ପାୟଲର ସୁବିଧା ଅସୁବିଧାରେ ତୋର ବି ରହିବା ସେମିତି ଜରୁରୀ। ଗୋପା, ତୁ ଏଇଠି ରହ। ଏବେ ଏଇ ଘଟଣା ବିଷୟରେ କାହାର କ'ଣ କହିବାର ଅଛି କୁହ।
ମା, ମୁଁ ଭାବୁଛି ଋଷି ସେ ଝିଅକୁ ଡିଭୋର୍ସ ଦେଇଦେବା ଦରକାର। ମୁଁ ମା ମୋ ଆଡ଼ଭୋକେଟ୍ ମିଷ୍ଟର ଷଡ଼ଙ୍ଗୀ ସାଙ୍ଗରେ କଥା ହେଇସାରିଲା ପରେ।
ନାଇଁ ନାଇଁ ଅରୁଣ, ଏମିତି କରିବାଟା ଠିକ୍ ହେବନି। ମୁଁ ଋଷି ପାଖରୁ ସବୁ କଥା ଶୁଣିଛି, ଆଉ ତା କଥା ଅନୁସାରେ ସେ ଝିଅର ଏଇ ଘଟଣାରେ କୌଣସି ଦୋଷ ନାହିଁ। ଋଷି ନିଜେ ସେ ଝିଅକୁ ବାହା ହେବ ବୋଲି ଆଗେଇ ଆସିଥିଲା।
ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଝିଅ ଯଦି କିଛି ଭୁଲ କରେନି, ତାହେଲେ ଦଣ୍ଡ କାହିଁକି ପାଇବ? ହିନ୍ଦୁ ଶାସ୍ତ୍ରର ନିୟମ ଅନୁସାରେ ସେ ଋଷିକୁ ବାହା ହେଇସାରିଛି। ନ୍ୟାୟ ଆଉ ଆଇନ ଅନୁସାରେ ସେ ଋଷିର ସ୍ତ୍ରୀ।
ମା, ଏମିତି ଗୋଟେ ଝିଅକୁ ଆମେ ଘରର ବୋହୂ ବୋଲି କେମିତି ମାନିବୁ?
ମାନିବାକୁ ହବ। ନିଜ ଅହଙ୍କାର ପାଇଁ ଆମେ ସତକୁ ଅସ୍ୱୀକାର କରିପାରିବାନି।
କିନ୍ତୁ
ନ୍ୟାୟ ଅନ୍ୟାୟ ବୋଲି କିଛି ଅଛି। ମୁଁ ବିଚାରକ ଆସନରେ ବସି ଅବିଚାର କରିପାରିବିନି। ତା ଛଡ଼ା ଋଷିର ସ୍ତ୍ରୀ ହିସାବରେ କାଲି ସମସ୍ତେ ତାକୁ ପାର୍ଟିରେ ଦେଖିଛନ୍ତି। ତା ପ୍ରତି କିଛି ଅନ୍ୟାୟ ହେଲେ ଏ ଘର ଉପରକୁ ସମସ୍ତେ ଆଙ୍ଗୁଠି ଉଠେଇବେ।
ମା, ଆଜି ଯାଏ ଆପଣଙ୍କର ସବୁ କଥା ଆମେ ମାନି ଆସିଛୁ, ସବୁ ଆଦେଶ ଆମେ ଗ୍ରହଣ କରି ଆସିଛୁ, କିନ୍ତୁ ଗୋଟେ ଗାଉଁଲି ମୂର୍ଖ ଝିଅ ଏ ଘରର ବୋହୂ ହବ, ଏ କଥା ଆମେ କେହି ବି ମାନିପାରିବାନି।
ଅରୁନ୍ଧତୀ,
ଆଉ ରହିଲା ନ୍ୟାୟ ଅନ୍ୟାୟ, ବିଚାର ଅବିଚାରର କଥା, ତାହେଲେ ଆପଣ ନିଜେ କୁହନ୍ତୁ, ଏମିତି ଗୋଟେ କଥାକୁ ସପୋର୍ଟ କରି ଆମେ ପ୍ରିୟା ପ୍ରତି ଅନ୍ୟାୟ କରୁନୁ, ଅବିଚାର କରୁନୁ?
ଦେଖ,
କ୍ଷମା କରିବେ ମା, ସେ ଗାଉଁଲି ମୂର୍ଖ ଝିଅ ପୁଣି ମୋ ବୋହୂ, ଏ କଥା ମୁଁ କେବେ ବି ମାନିପାରିବିନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଅରୁନ୍ଧତୀ,
ପ୍ରିୟା, ମୁଁ ତ ମନ କଥା ବୁଝିପାରୁଛି। ଯାହା ସବୁ ଘଟିଗଲା ସେସବୁ କିଛି ଠିକ୍ ହେଲାନି। ମୁଁ ଗିଲ୍ଟି ଫିଲ୍ କରୁଛି ପ୍ରିୟା। ପ୍ରିୟା, ତତେ ଏବେ ଭାଙ୍ଗି ପଡ଼ିଲେ ଚଳିବନି, ତତେ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ହଁ ଶୁଣ ପ୍ରିୟା, ତୁ ଏବେ ଋଷି ସାଙ୍ଗରେ ମିଳାମିଶାଟା ଆହୁରି ବଢ଼େଇ ଦେ। ତାକୁ ତୁ ଏତେ ଭଲ ପାଇବା ଦେ ଯେ ସେ ଯେମିତି ସେ ଗାଉଁଲି ମୂର୍ଖ ଝିଅ କଥା ଭାବିବାକୁ ଟାଇମ୍ ପାଇବନି। ଆଉ ହଁ, ଋଷି ସେ ଝିଅକୁ ବାହା ହେଇ ତା ଲାଇଫରେ ସବୁଠୁ ବଡ଼ ଭୁଲ କରିଛି, ଏ କଥାଟା ବି ତତେ ନିଶ୍ଚୟ କହିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ତାପରେ ମୁଁ ଦେଖିବି ସେ ଝିଅ ଏ ଘରେ କେତେ ଦିନ ରହୁଛି।
ତମ ପାଖରେ ଏମିତି କୋଉ ପରିସ୍ଥିତି ଆସିଲା ରିଷି, ଯୋଉ ପରିସ୍ଥିତି ପଡ଼ି ତମେ ଗାଉଁଲି ମଫ ଝିଅକୁ ବାହା ହେଇଗଲ? ମତେ କାହିଁକି ଧୋକା ଦେଲ ରିଷି? ଜବାବ ଦିଅ, ମୋ ଭଲ ପାଇବାର ଏମିତି କଣ କମି ଥିଲା? କୁହ ରିଷି, କୁହ।
I am sorry Priya, actually ସତ କଥା ହେଲା।
ରିଷି, ରିଷି।
ଆରେ, ତମମାନେ କେତେବେଳେ ଆସିଲ?
ଦେଖ ସାଙ୍ଗ, ମୁଁ ତ ମନ କଥା ବୁଝିପାରୁଛି, କିନ୍ତୁ ଭାଇ ଯାହା ହେଇଯାଇଛି ତାକୁ ତ ଆଉ ବଦଳେଇ ହବନି ନା।
କ'ଣ କହିବା କଥା ସିଧା ସିଧା କହୁନୁ କାହିଁକି?
ଆରେ, ଆମେ ପ୍ରିୟା ସାଙ୍ଗେ କଥା ହେଇଥିଲୁ। ଆରେ ଜାଣିଛୁ, ସେ ବି ତୋ ସାଙ୍ଗେ କଥା ହେବା ପାଇଁ ଚାହେଁ।
ତୁ ସତ କହୁଛୁ? ଏତେ ବଡ଼ ଘଟଣା ଘଟିଲା ପରେ ବି ପ୍ରିୟା ମୋତେ ଭୁଲ ବୁଝିନି?
ଦେଖ, ଯାହା ହେଇଗଲା ହେଇଗଲା, ସେ ଏବେ ସବୁ କଥା ଭୁଲି ଯିବାକୁ ଚାହେଁ।
ମୁଁ ବିଶ୍ୱାସ କରିପାରୁନି।
ଆରେ, ସେ ତ ଫୋନ୍କୁ ବି ଟ୍ରାଏ କରିଥିଲା, ହେଲେ ତୋ ଫୋନ୍ ତ ସୁଇଚ୍ ଅଫ୍ ଦେଖେଇଲା। ସୋ ଏନିୱେ, ସେ ତୋତେ କଫି ସପ୍ରେ ୱେଟ୍ କରିଛି, ତୁ ଚାହିଁବୁ ତ।
ତମେ ଦୁଇ ଜଣ ଡ୍ରଇଂ ରୁମ୍ରେ ୱେଟ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଠିକ୍ ଅଛି, ଏ ଚାଲ ଯିବା, ଜଲ୍ଦି ଆସେ।
ଟୁନି, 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 କୋଉଠି ମଲା ଇଏ? ହେ ଭଗବାନ, ମୁଁ ତ ସେତେବେଳୁ କହିଲିଣି ଫ୍ରିଜରୁ ଗୋଟେ ବଟଲ ଥଣ୍ଡା ପାଣି ଆଣି ମୋତେ ଦବୁ, ହେଲେ ତାର ଏଯାଏ ଦେଖା ନାହିଁ। ଏମାନେ ତ ସବୁ ମାଲିକାଣୀ ହବାକୁ ଏଠିକି ଆସିଛନ୍ତି ନା, ଆମ କାମ କାହିଁ କରିବେ? ସବୁ କାମ ଆମକୁ କରିବାକୁ ପଡ଼ିବ। ପାଣି ଦବାକୁ ଏ ଘରେ କେହି ନାହାନ୍ତି।
What happened ବେଟା? କାହିଁକି ଏତେ ଜୋର ପାଟି କରୁଛୁ?
ଦେଖ ମମି, ନିଜ ଆଖିରେ ଦେଖ, ତାପରେ ମତେ ଆଉ କିଛି କହିବା ଦରକାର ପଡ଼ିବନି। ହେ ଭଗବାନ, ଏ ଘରେ କ'ଣ ଚାଲିଛି କେଜାଣି, ମୁଁ କିଛି ବି ବୁଝିପାରୁନି ମମି।
ଠିକ ଅଛି, ତୁ ମୋ ସହିତ ଆସ।
ମମି, କ'ଣ ଚାଲିଛି ଏସବୁ? କ'ଣ ଚାଲିଛି ଏଠି? ଏମିତିରେ ତ ତମମାନେ ମୋ ବର୍ଥଡେ ପାର୍ଟିଟାକୁ ସ୍ପଏଲ୍ କରିଦେଲ, ଆଉ ତାପରେ ମୋ କେକ୍ଟାକୁ ବି ଛାଡ଼ିଲନି। ମମି, ମୁଁ ତମର କି ଦୋଷ କରିଛି? କ'ଣ ପାଇଁ ମୋ ସାଙ୍ଗରେ ଏମିତି କଲ? Why?
Tuni, Tuni.
କ'ଣ କିଛି ଅସୁବିଧା ହେଇଛି?
ଏ କ'ଣ, ଏ ଅବସ୍ଥା ଏମିତି କେମିତି ହେଲା? କ'ଣ ହେଲା, ତୁ କିଛି ଜାଣିପାରୁନୁ ନା ଶୁଣିପାରୁନୁ?
ଶୁଣାଯାଉଛି ମା, ହେଲେ କିଛି ବୁଝିପାରୁନି। ଏ କେକ୍ ଏମିତି କେମିତି ହେଲା?
ଓ, ତାମାନେ ତୁ କିଛି ବୁଝିପାରୁନୁ ନା? ବିଶାଖା, ତୋର ଏ କେକ୍ଟା ମନକୁ ମନ ଏମିତି ହେଇଗଲା ରେ।
ଟୁନି, ଡାଲମା ଆଉ ତୋ ଛଡ଼ା ଫ୍ରିଜରେ କେହି ବି ହାତ ମାରନ୍ତିନି। ଯଦି ତୁ ଫ୍ରିଜରେ ହାତ ମାରିନୁ, ତାହେଲେ ଫ୍ରିଜରେ କିଏ ହାତ ମାରିଲା? ଡାଲମା?
ବିଶ୍ୱାସ କର ଦିଦି, ଆମେ କେହି ବି ଫ୍ରିଜରେ ହାତ ମାରିନୁ।
ତାହେଲେ ଏସବୁ କ'ଣ ହଉଛି? ଏସବୁ କିଏ କଲା? ହଁ ଟୁନି, ବୁଝ ବୁଝ, ଏସବୁ କିଏ କଲା? ସେ ଯିଏ ବି ହେଇଥାଉ ନା କାହିଁକି, ଚୋର ନିହାତି ଧରା ପଡ଼ିବା ଦରକାର।
ଯା, ତୁ ଠିଆ ହେଲୁ କାହିଁକି? ଯା।
କ'ଣ ହେଇଛି? Any problem? ଏ କେକ୍ଟାକୁ ଏମିତି କିଏ କଲା? ଓ ମାଇ ଗଡ୍, ବିଶାଖା ନିଜେ ପସନ୍ଦ କରି କେକ୍ଟା ଆଣିଥିଲା, ତାକୁ ଏମିତି ନଷ୍ଟ କିଏ କଲା?
ଏ କାମ କିଏ କରିଥାଇପାରେ? ଏସବୁ କାମ ଏମାନେ ନିଜେ କରି କଥାଟାକୁ ଇସ୍ୟୁ କରୁନାହାନ୍ତି ତ?